ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସବୁବେଳେ ହିଁ ଭଲରେ ରୁହନ୍ତୁ। ମୁଁ ବି ବହୁତ ବଢ଼ିଆ ସେ ଅଛି। ପୁରା ନୂଆ ଫ୍ରେଶ୍ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ରାଣୀହାର, ଯାହାର ମାର୍କେଟରେ ବହୁତ ଡିମାଣ୍ଡିଂ ରାଣୀହାର, ଆପଣମାନଙ୍କର ବି ବହୁତ ପସନ୍ଦ। ବହୁତ ସାରା କଲ୍ ମେସେଜ୍ ଆପଣମାନେ କରୁଛନ୍ତି, ମ୍ୟାଡ଼ାମ୍ ଫଟୋ ଟିକେ ସେୟାର କରନ୍ତୁ ହ୍ୱାଟ୍ସଆପ୍ରେ। ତ କ୍ଷମା ଚାହିଁବି, ଆପଣମାନେ ଦୟାକରି ସେମିତି କରନ୍ତୁନି। ଭିଡ଼ିଓ ଏତେ କଷ୍ଟରେ ମୁଁ ବନାଉଛି, ଭିଡ଼ିଓ ଆପଣମାନେ ଦେଖନ୍ତୁ। ଯେଉଁଟା ଆପଣମାନଙ୍କୁ ପସନ୍ଦ ଆସୁଛି, ତାର ସ୍କ୍ରିନସଟ୍ ନେଇ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଯଦି ଅଫଲାଇନ୍ ନେବାକୁ ଚାହୁଁଛନ୍ତି, ଖୋର୍ଦ୍ଧା ବେଗୁନିଆରେ ମୁଁ ରହୁଛି, ଆପଣମାନେ କଣ୍ଟାକ୍ଟ କରିକି ମୋତେ ଆସିପାରିବେ। କିନ୍ତୁ ଆସିବା ପୂର୍ବରୁ ସବୁବେଳେ କଣ୍ଟାକ୍ଟ କରିକି ଆସିବେ। ହୁଏତ ଆପଣମାନେ ଆସିଥିବେ, ମୁଁ ନଥିବି, ତ ଫେରିକି ଯିବା ପାଇଁ ଆପଣଙ୍କୁ ପଡ଼ିବ। ସେଥିପାଇଁ ସବୁବେଳେ କଣ୍ଟାକ୍ଟ କରି ଆସିବାକୁ ଚେଷ୍ଟା କରନ୍ତୁ। ବାକି ରହିଲା ଅନଲାଇନ୍ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗୋଟେ ଜିନିଷ କରିବେ, ଭିଡ଼ିଓ ଦେଖିବେ ପ୍ରପର୍। ମୁଁ ସେଥିରେ ପ୍ରାଇସ୍ କହିଦେଉଛି, ଜିନିଷ ବି ଦେଖାଇ ଦେଉଛି। ତ ସେଇଟାକୁ ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। WhatsApp number, PhonePe number, Google Pay number, contact number ମୋର ଗୋଟିଏ ନମ୍ବର, ଯେଉଁ ନମ୍ବରଟା କି ସବୁବେଳେ ମୋର ସ୍କ୍ରିନ୍ରେ ଶୋ କରେ। ତ ଠିକ୍ ଅଛି। ତ ସେମାନେ ଆପଣମାନେ ପେମେଣ୍ଟ କରିସାରିଲା ପରେ ତାର ଗୋଟେ ସ୍କ୍ରିନସଟ୍ ଦେଇଦେବେ। ଯେତିକି ପେମେଣ୍ଟ, ତାର ଅଲ୍ ଓଭର ସିପିଂ ଚାର୍ଜେସ୍ ରହୁଛି 70 ଟଙ୍କା। 70 ଟଙ୍କା ଆଡ଼୍ କରିକି ସେଥିରେ ପେମେଣ୍ଟ କରିବାକୁ ପଡ଼ିବ। ତ ସେତିକି କରିଦେଲା ପରେ ଆପଣମାନଙ୍କ କାମ ସରିଗଲା। ବାସ୍, ମୋର କାମ ଆରମ୍ଭ ହେଇଯିବ, ଡ୍ୟୁଟି ରହିଯିବ ଯେ ପୋଷ୍ଟାଲି କେମିତି ବହୁତ ଭଲ ଭାବରେ ଆପଣମାନଙ୍କ ପାଖରେ କେମିତି ପହଞ୍ଚିବ। 7ରୁ 8 ଦିନ ଭିତରେ ଅଲ୍ ଓଭର ଇଣ୍ଡିଆ ପହଞ୍ଚିଯାଏ। ଓପନିଂ ଭିଡ଼ିଓ ଆପଣମାନେ କରିବେ। ଓପନିଂ ଭିଡ଼ିଓରେ ଯଦି ଜିନିଷ ଭାଙ୍ଗି ଯାଇଥାଏ କି କ'ଣ ହେଇଥାଏ, ଆପଣ ଗୋଟେ ଜିନିଷ କହିଛନ୍ତି, ଅଲଗା କିଛି ପଳେଇଛି, ନିହାତି ଭାବରେ ରିଟର୍ନ ହେଇପାରିବ। ଠିକ୍ ଅଛି। ଯଦି ଓପନିଂ ଭିଡ଼ିଓ ନ କରିଛନ୍ତି, ତାହେଲେ ରିଟର୍ନ କିଛି ହେଇପାରିବନି। ଭିଜିଟିଂ କାର୍ଡ଼ ମୋର ସବୁ ପାର୍ସଲରେ ଯାଉଛି। ଭିଜିଟିଂ କାର୍ଡ଼ ରଖିଥିବା। ଏଇଟା ଗୋଲ୍ଡ ପଲିସ୍ ଆଇଟମ୍, ମାନେ ସୁନା ପାଣି ଦିଆ ଜିନିଷ। କିଛି ବି ଖରାପ ହେଲେ ଆପଣମାନେ ସୁନା ପାଣି ଦେଇପାରିବେ। ଆପଣମାନେ କହୁଥିବେ, ଭାବୁଥିବେ କି ମନରେ ଆସୁଥିବ, ଯଦି ଗୋଲ୍ଡ ପଲିସ୍ ଆଇଟମ୍ କ'ଣ ଆଉ 1 ଗ୍ରାମ କ'ଣ? ଆଉ ଗୋଲ୍ଡ ପଲିସ୍ ଆଇଟମ୍ ଯଦି ଆମେ କାହିଁ ଡେଲି ୟୁଜ୍ ନ କରିବା? ସବୁବେଳେ ଗୋଟେ ଜିନିଷ ମାଇଣ୍ଡରେ ରଖିବେ ଆପଣମାନେ, ପିତ୍ତଳ ଜିନିଷଟା ଡେଲି ୟୁଜ୍ କରାଯାଏ, ଯେଉଁଟାକି ପିତ୍ତଳରେ ବନାଯାଇଥାଏ। କେମିକାଲ ଜିନିଷ ବାଜିଲା ମାନେ ଏସବୁ ଜିନିଷ ନଷ୍ଟ ହୋଇଯାଏ। ସେଥିପାଇଁ ଏସବୁ ଜିନିଷ ପାର୍ଟି ୱେରେ ବ୍ୟବହାର କରାଯାଏ, ଯେଉଁଟାକି ଅବିକଳ ଦେଖିବା ପାଇଁ ପୁରା ସୁନା ଭଳିଆ ଦେଖାଯିବ। ବୁଝିପାରିଲେ ତ? ବହୁତ ସୁନା ଭଳିଆ ହିଁ ପୁରା ଦେଖାଯିବ। କେହି ଆପଣମାନଙ୍କୁ ଜାଣିପାରିବେନି ଯେ ଆପଣମାନେ କ'ଣ ପିନ୍ଧିଛନ୍ତି। ମାନେ ଲୋକମାନଙ୍କୁ ଠକିବା କଥା ଯେ ଆମେ ହେଇକୁ ସୁନା ପିନ୍ଧିଛେ। କାରଣ ଯେଉଁ ଭଳିଆ ସିଚୁଏସନ୍ ହେଲାଣି, ଆପଣମାନେ ଜାଣିଛନ୍ତି, ବିଲକୁଲ ସୁନା ପିନ୍ଧିକି ବାହାରକୁ ଯାଇ ହେଉନି। ଚୋରମାନଙ୍କର ଏତେ ଭୟ ରହୁଛି। କିନ୍ତୁ ଏ ଜିନିଷ ଯଦି ଚୋରମାନେ ଚୋରି ବି କରୁଛନ୍ତି, ତାହେଲେ ବି କୌଣସି ପ୍ରୋବ୍ଲେମ୍ ନାହିଁ। କାରଣ ସେତିକି ଟଙ୍କା ଏତେ ନୁହେଁ ଯେ ଆମେ ଆମର ପଳେଇଲେ କିଛି। କାରଣ ଯଦି ସୁନା ରାଣୀହାର କରୁଛେ, ମିନିମମ୍ 2 ଲକ୍ଷ 3 ଲକ୍ଷ ଯାଉଛି, ପଇସା ୱେଷ୍ଟ ହେଇଯିବ। ଏସବୁରେ କୌଣସି ଅସୁବିଧା ନାହିଁ। ତ ଏଇଟା ରହିଲା ମୋର କହିବା କଥା। ବାକି ରହିଲା ଆପଣମାନଙ୍କ ଉପରେ ଡିପେଣ୍ଡ କରି, ଆପଣମାନେ ଯେମିତି ୱେରେ ଚାହିଁବେ ଏକୁ ବ୍ୟବହାର କରିପାରିବେ। ପାର୍ଟି ୱେରେ ବ୍ୟବହାର କରିପାରିବେ, ନାଇଁ ତ କୁଆଡ଼େ ପାର୍ଟି ଫଙ୍କସନ୍ରେ ବ୍ୟବହାର କରିବେ। କିନ୍ତୁ ଡେଲି ୟୁଜ୍ ତ ବିଲକୁଲ ବି କରିବେନି। ଡେଲି ୟୁଜ୍ ଏ ଜିନିଷ ବିଲକୁଲ ବି ନୁହେଁ। ଆଉ ବାକି ରହିଲା କେମିକାଲ ଜିନିଷରୁ ଦୂରେଇକି ରଖିବେ, ଝାଳ ପାଣିରୁ ବଞ୍ଚେଇକି ରଖିବେ। କେବଳ ପାର୍ଟି ୱେରେ ଯଦି ବ୍ୟବହାର କରିବେ, ବିଲକୁଲ ବି ପାଣି ବାଜିବାର ମାନେ ସମ୍ଭବ କଥା ନୁହେଁ। ଯଦି ବି ଇନକେସ୍ କେବେ ଓଦା ହେଇଯାଇଛି କି ବାଜି ଯାଇଛି, ତାହେଲେ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ତାକୁ ପୋଛିକି ରଖିବା ପାଇଁ। ତା ବାଦ ବି ଯଦି ଖରାପ ହେଇଗଲା, ପାଣି ବାଜିକି ଖରାପ ହେଇଗଲା, ଆପଣମାନଙ୍କୁ ଲାଗିଲା ନାଇଁ ଖରାପ ହେଇଯାଇଛି, ଆମେ କ'ଣ କରିବା, ବ୍ୟସ୍ତ ହେବାର କିଛି ନାହିଁ। କାରଣ ଯଦି ଗୋଲ୍ଡ ପଲିସ୍ ଏଇଟା ମଧ୍ୟ ଆରାମସେ ପଲିସ୍ କରିପାରିବେ। ପାଖାପାଖି ବଣିଆ ଦୋକାନରେ ଆପଣମାନେ ଏଟାକୁ ସୁନା ପାଣି ଦେଇପାରିବେ, ନାଇଁ ତ ମୋର ଭିଜିଟିଂ କାର୍ଡ଼ ରଖିଥିବେ, ସେଇଥିରେ ପଠାଇ ପାରିବେ ମୋ ଆଡ୍ରେସ୍ରେ କିମ୍ବା ନେଇକି ଆସିପାରିବେ। ପଲିସ୍ କରିବା ପାଇଁ 1 ଗ୍ରାମକୁ 20 ଟଙ୍କା ହିସାବରେ ରଖାଯାଏ। ଆରାମସେ 500-600 ଟଙ୍କା ଦେଲେ ପୁଣି ନୂଆ ହେଇଯିବ। ଯଦି ଭାଙ୍ଗି ଯାଇଛି ଜିନିଷ, ଆପଣମାନେ ଚାହୁଁଛନ୍ତି ବହୁତ ଦିନ ହେଲା ପିନ୍ଧି ପିନ୍ଧି ବୋର୍ ହେଇଗଲାଣି, ଜିନିଷଟା ଭାଙ୍ଗି ଯାଇଛି, ମୋତେ ଏକ୍ସଚେଞ୍ଜ କରିବାର ଅଛି। ଯେମିତି ସୁନା ଏକ୍ସଚେଞ୍ଜ କରୁଛନ୍ତି, ପୁରୁଣା ଜିନିଷ ଦେଉଛନ୍ତି, କିଛି ପଇସା ଆଡ଼୍ କରିକି ନୂଆ ଆଣୁଛନ୍ତି, ବାସ୍ ଏଇଟା ବି ସେମିତି। ଆପଣମାନେ ଯଦି 2000 ଟଙ୍କାର ଜିନିଷ ପରଚେସ୍ କରୁଛନ୍ତି, ତ 500 ଟଙ୍କା କଟିଯିବ, 1500 ଟଙ୍କା ପେ କରିବେ, ଜିନିଷ ଆପଣମାନେ 2000 ଟଙ୍କାର ପୁରା ନୂଆ ପାଇଯିବେ। ବୁଝିପାରିଲେ? ନୂଆ ପାଇଯିବେ, ଆଉ ଏକ୍ସଟ୍ରା କିଛି ଆପଣଙ୍କୁ ଦେବାକୁ ପଡ଼ିବନି। ତ ଏଇଟା ରହିଲା ତାର ଆପଣମାନଙ୍କର ଯେଉଁଟା ମନରେ ଡାଉଟ୍ ଥିଲା, ମୁଁ କ୍ଲିୟର କରିଦେଲି। 1 ଗ୍ରାମଟା କ'ଣ ନା ଆପଣମାନେ ତାକୁ ପିନ୍ଧିଲେ କଳା ପଡ଼ିଲା ତ ଫିଙ୍ଗିଲେ, ପଲିସ୍ କରିବେନି। କିନ୍ତୁ ଗୋଲ୍ଡ ପଲିସ୍ଟା ଆପଣମାନେ ପଲିସ୍ କରିପାରିବେ, ମାନେ ସୁନା ପାଣି ଦିଆ ଜିନିଷ। ଠିକ୍ ଅଛି। ତ ଚାଲନ୍ତୁ, ସୁନ୍ଦର ସୁନ୍ଦର କଲେକ୍ସନ୍ ଦେଖାଇ ନେଉଛି। ଆଉ ଆପଣମାନଙ୍କୁ କହିବି ଯେ ଲିଜା ମ୍ୟାଡ଼ାମଙ୍କ ଭିଡ଼ିଓ ଯେଉଁମାନେ ବି ଦେଖିଛନ୍ତି କି ରାଧା ଶ୍ରଦ୍ଧା ମ୍ୟାଡ଼ାମଙ୍କର ଭିଡ଼ିଓ ଯେଉଁମାନେ ଦେଖିଛନ୍ତି, ବହୁତ ସାରା ଆପଣମାନେ କଲ୍ ମେସେଜ୍ କରିଛନ୍ତି, ମ୍ୟାମ୍ ଆମେ ପରଚେସ୍ କରିବାକୁ ଚାହୁଁଛୁ। ତ thank you so much. କିନ୍ତୁ ଏତିକି ବି ଭିଡ଼ିଓ ଦେଖନ୍ତୁ, ଭିଡ଼ିଓର ସ୍କ୍ରିନସଟ୍ ହିଁ ଦିଅନ୍ତୁ ଆପଣମାନେ। ଠିକ୍ ଅଛି। ତ ଚାଲନ୍ତୁ, ସୁନ୍ଦର ସୁନ୍ଦର କଲେକ୍ସନ୍ ରାଣୀହାର ଦେଖିବେ। ରାଣୀହାରର ଆଜି ଯେଉଁଟାକି ଅଛି ମୋର, ଯେଉଁଟା ମୁଁ ଧରିଛି ଆଜି, ଷ୍ଟାର୍ଟିଂ ତ 1950ରୁ ହିଁ ଦେଖେଇବି, 2050 ଏଇଟା ହିଁ ଦେଖେଇବି, 2150। ତ ଦେଖି ଚାଲନ୍ତୁ। Shipping charges all over India 70 ଟଙ୍କା। ବହୁତ ସୁନ୍ଦର, କେହି କହିବେନି କୁ ଇଏ ଆପଣ କ'ଣ ପିନ୍ଧିଛନ୍ତି। ଖାଲି ଠିକ୍ ଭାବରେ ୱେୟାର କରିପାରିବେ ତ ଆରାମସେ ଆପଣମାନେ କରିବେ, ବହୁତ ଦିନ ଯିବ। ଦେଖନ୍ତୁ କେମିତି ଜିନିଷ ହେଇଛି ଦେଖନ୍ତୁ। ପ୍ରାଇସ୍ ରହିବ 1950, shipping charges all over India 70 ଟଙ୍କା। 1950 ରହିବ ଇୟାର ପ୍ରାଇସ୍। ଠିକ୍ ଅଛି। Shipping charges all over India 70 ଟଙ୍କା। ବହୁତ ଭଲ ଭାବରେ ମୁଁ ଦେଖିବାକୁ ଚେଷ୍ଟା କରୁଛି, ଆପଣମାନେ ଦେଖି ନିଅନ୍ତୁ। ସ୍କ୍ରିନସଟ୍ ହ୍ୱାଟ୍ସଆପ୍ରେ ଦେଇଦିଅନ୍ତୁ। ଯାହାକୁ ବି ପସନ୍ଦ ଆସୁଛି, ସ୍କ୍ରିନଶଟ୍ ଫଟାଫଟ ନେବାକୁ ବିଲକୁଲ ବି ଭୁଲନ୍ତୁନି। 1950 ରହିବ ୟାର ପ୍ରାଇସ୍। ଠିକ୍ ଅଛି, 1950। ଭଲ ଭାବରେ ଦେଖିନିଅନ୍ତୁ, 1950 ରହିବ। ଚାଲନ୍ତୁ, ନେକ୍ସଟ ଦେଖେଇ ନେଉଛି। ୟା ସହିତ ଇୟରିଂ ରହୁଛି, ସବୁ ଜିନିଷର ଇୟରିଂ ରହୁଛି। ମୁଁ ଇୟରିଂ ବି ଶୋ କରିଦେଉଛି, ଦେଖନ୍ତୁ। ଏଇଟା ରହିବ ଇୟରିଂ ଆଉ ଏଇଟା ରହିବ ରାଣୀହାର। କେତେ ସୁନ୍ଦର ରହୁଛି ଦେଖନ୍ତୁ। ୟାର ରାଣୀହାର ଦେଖନ୍ତୁ, ଏଇଟା ତାଳିବାଲା ଇୟରିଂ ଅଛି। ଟିକେ ଜୁମ୍ କରିକି ମୁଁ ଦେଖେଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ଆପଣମାନେ ପାଇଯିବେ। ଦେଖନ୍ତୁ, 1950ରେ ରାଣୀହାର ଆପଣମାନେ ପାଇଲେ, କେତେ ସୁନ୍ଦର ଭାବରେ ଦେଖନ୍ତୁ। ପୁରା ଭଲ ଭାବରେ ମୁଁ ଦେଖିବାକୁ ଚେଷ୍ଟା କରୁଛି। ଯାହାକୁ ବି ପସନ୍ଦ ଆସୁଛି, ପ୍ଲିଜ୍ ସ୍କ୍ରିନଶଟ୍ ନେଇଯାଆନ୍ତୁ। ଠିକ୍ ଅଛି, ନେକ୍ସଟ ଦେଖେଇ ନେଉଛି। ଠିକ୍ ଭାବରେ ଯଦି ଆପଣମାନେ ୱେର୍ କରିବେ, ବହୁତ ଦିନ ଲାଷ୍ଟିଂ। ଆପଣମାନେ ପାଟ ପିନ୍ଧୁଛନ୍ତି, ପାଟରେ ଦେଖୁଛନ୍ତି 10,000 ପାଟ ଆଣି ଆମେ ତାକୁ ଯଦି ଡେଲି ୟୁଜ୍ କରିବା, ପାଟ ଭଳିଆ ଜିନିଷ ବି ରହୁନି। ତ ଇଏ କ'ଣ? ଏ ତ କେମିକାଲ ଜିନିଷ ବାସ୍ ତିଆରି ଜିନିଷ, ତ ଇଏ କେମିତି ରହିବ କୁହନ୍ତୁ ଆପଣମାନେ? ତ ସେଥିପାଇଁ ଆପଣମାନଙ୍କୁ ଏତିକି କରିବାକୁ ପଡ଼ିବ ଯେ ଟିକେ ଭଲ ଭାବରେ ୱେର୍ କରିବେ ତ ଆରାମସେ ଏକୁ ପିନ୍ଧିପାରିବେ, ଅବିକଳ ସୁନା ଭଳି ଦେଖାଯିବ। ଦେଖନ୍ତୁ, 2050 ରହିଛି ୟାର ପ୍ରାଇସ୍, 2050, 2050 ରହିବ ୟାର price. Shipping charges all over India 70 ଟଙ୍କା ରହିବ। 2050 ରହିବ, ଅଲ୍ ଓଭର ଇଣ୍ଡିଆ 70 ଟଙ୍କା ରହିବ ସିପିଂ ଚାର୍ଜେସ୍। ପସନ୍ଦ ଆସୁଛି, ଫଟାଫଟ ସ୍କ୍ରିନଶଟ୍ ନିଅନ୍ତୁ, ଫଟାଫଟ ମେସେଜ୍ କରିଦିଅନ୍ତୁ। ବ୍ୟାକ୍ ସାଇଡ଼୍ରେ ଯେଉଁମାନଙ୍କୁ ଦରକାର ଫିତା ଲଗାଇବାକୁ ଲଗାଇ ପାରିବେ, ଯେଉଁମାନେ ଚେନ୍ ଲଗାଇବାକୁ ଲଗାଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର, ବହୁତ ସୁନ୍ଦର ଆସିବ, ପୁରା ଲୁକ୍ ଲାଇକ୍ ରିଅଲ୍ ଗୋଲ୍ଡ ଆସିବ। କେହି ବି ଜାଣିପାରିବେନି ଆପଣମାନେ କ'ଣ ପିନ୍ଧିଛନ୍ତି, ଏତେ ସୁନ୍ଦର ଆସିବ। ଦେଖନ୍ତୁ, ପୁରା ଭଲ ଭାବରେ ମୁଁ ଦେଖେଇ ନେଉଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର। ୟା ସହିତ ଏଇଟା ଇୟର। ଠିକ୍ ଅଛି, ସ୍କ୍ରିନଶଟ୍ ନେଇଯାଆନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍। ସ୍କ୍ରିନଶଟ୍ ନେବାକୁ ବିଲକୁଲ ଭୁଲନ୍ତୁନି, ବିଲକୁଲ ବି ଭୁଲନ୍ତୁନି ସ୍କ୍ରିନଶଟ୍ ନେବା ପାଇଁ। ନେକ୍ସଟ ଦେଖେଇ ନେଉଛି। ବହୁତ ସୁନ୍ଦର ସୁନ୍ଦର। ଆଉ କେତେ ଜଣ ଲେଖୁଛନ୍ତି ମ୍ୟାଡ଼ାମ୍ ମାନେ ଯେ ଅଧିକ ପ୍ରାଇସ୍ ହେଉଛି ଅମକ ସମକ ଏସେ ଏତିକି, ସେଇ ମ୍ୟାଡ଼ାମ୍ ମାନଙ୍କୁ ମୁଁ କହିବି, ସୁନା ରେଟ୍ କେତେ ହେଲେ ଆପଣମାନେ ଜାଣିପାରୁଥିବେ, ତ ସେଇ ହିସାବରେ ମାନେ ଆପଣ ଅନୁମାନ କରିପାରୁଥିବେ। ଗୋଲ୍ଡ ପଲିସ୍ ଯେହେତୁ ସୁନା ପାଣି ଜିନିଷ, ମାନେ ଅବଭିୟସଲି ପ୍ରାଇସ୍ ଅଧିକ ଆସିବ, କାରଣ 1 ଗ୍ରାମ ନୁହେଁ ଯେ ଶସ୍ତାରେ ମିଳିଯିବ। 1 ଗ୍ରାମ ହେଲେ ଆପଣମାନେ ତାକୁ ପିନ୍ଧିବେନି, ଫୋପାଡ଼ିବେ, ବୁଝିପାରିଲେ? ପିନ୍ଧିବେନି, ଅଯଥା ଫିଙ୍ଗିବେ। କିନ୍ତୁ ଗୋଟେ ଜିନିଷ କ'ଣ ନା, ଏଇଟା ଖରାପ ହେଲା ପରେ ଆପଣ ତାକୁ ପଲିସ୍ କରିପାରିବେ, ତ ନିହାତି ପ୍ରାଇସ୍ ତ ରହିବ ନା। ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର, ମାନେ ଏତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଡିଜାଇନ୍, ଆପଣମାନେ ଦେଖନ୍ତୁ, ପୁରାପୁରି ରହିଯିବେ। ଏଇଟା ବି ରହିଛି 2050, 2050। ଦେଖନ୍ତୁ, ସ୍କ୍ରିନଶଟ୍ ନେଇଯାଆନ୍ତୁ, ଯାହାକୁ ବି ଯେଉଁଟା ପସନ୍ଦ ଅଛି ସ୍କ୍ରିନଶଟ୍ ନେଇଯାଆନ୍ତୁ। ବିନା ସ୍କ୍ରିନଶଟ୍ରେ ଦୟାକରି ମେସେଜ୍ କରନ୍ତୁ ନାହିଁ। ପ୍ରାଇସ୍ ମୁଁ କହିଦେଉଛି 2050, shipping charges all over India 70 ଟଙ୍କା। ତ ଆପଣମାନେ ଦୟାକରି ସ୍କ୍ରିନଶଟ୍ ନେବାକୁ ବିଲକୁଲ ବି ଭୁଲନ୍ତୁ। ବହୁତ ସୁନ୍ଦର କଲେକ୍ସନ୍ ଦେଖନ୍ତୁ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଦେଖାଉଛି। ସବୁ ଜିନିଷରେ ବ୍ୟାକ୍ ସାଇଡ଼୍ରେ ଫିତା ଲାଗିବ। ଦେଖନ୍ତୁ, ଏଇଟା ରହିବ ତା ଇୟରିଂ ଡିଜାଇନ୍, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଅଛି, ବହୁତ ସୁନ୍ଦର, ପୁରା ଲୁକ୍ ଲାଇକ୍ ରିଅଲ୍ ଗୋଲ୍ଡ। କେହି ବି କହିବେନି ଏଇଟା କ'ଣ। ଆପଣମାନେ ନିଜେ ଦେଖନ୍ତୁ କେତେ ସୁନ୍ଦର। ଆପଣମାନେ ହାତରେ ଯେତେବେଳେ ପାଇବେ, ସେତେବେଳେ ବି ଆପଣମାନେ ଫିଲ୍ କରିବେ ଏଇଟା ଆକ୍ଚୁଆଲି କ'ଣ, ଏଇ ଜିନିଷ ଏତେ ସୁନ୍ଦର ଜିନିଷ। ସମସ୍ତଙ୍କର, ଆମମାନଙ୍କର ଲେଡ଼ିଜ୍ ମାନଙ୍କ ୱିକନେସ୍ ଥାଏ, ଆମେ ଜୁଏଲାରୀ ପିନ୍ଧିବୁ, ସଜ ହେବୁ, ଗୋଲ୍ଡର କିଛି ପିନ୍ଧିବୁ, କିନ୍ତୁ ରେଟ୍ ଏତେ ହେଲାଣି ସୁନା ରେଟ୍, ସମସ୍ତେ ପିନ୍ଧିବା ପସିବୁଲ୍ ହେଇପାରୁନି। ଗୋଟେ ମଧ୍ୟବିତ୍ତ ପରିବାରରେ ସୁନାଟା କିଣିବା କେତେ ଯେ କଷ୍ଟ, ଯେଉଁମାନେ ରହୁଛନ୍ତି ସେମାନେ ମାନେ ଜାଣିଛନ୍ତି। କିନ୍ତୁ ଆମ ସ୍ତ୍ରୀ ଲୋକମାନଙ୍କର ପର୍ସନାଲି କି ଝିଅମାନଙ୍କର ଗୋଲ୍ଡ ପିନ୍ଧିବାରେ ବହୁତ ଇଣ୍ଟରେଷ୍ଟ ଥାଏ ଯେ ଆମେ ସୁନ୍ଦର ଦେଖାଯିବୁ, ନିଜକୁ ସଜେଇବୁ। ତ ସବୁଠୁ ଏଇ ଜିନିଷ ହେଉଛି ଠିକ୍ ଯେ ଗୋଲ୍ଡ ଭଳିଆ ଲାଗିବ। କାହାକୁ କହିବା ଦରକାର ନାହିଁ ଯେ ଆମେ ଗୋଲ୍ଡ ପଲିସ୍ ପିନ୍ଧିଛୁ, କାରଣ ପୁରା ରିଅଲ୍ ସୁନା ଭଳିଆ ଏଇଟା ହିଁ ଦେଖାଯିବ। କାହାକୁ ଜଣେଇବା ଦରକାର ନାହିଁ। କେବଳ ଆପଣମାନେ ତାକୁ ଟିକେ ଭଲ ଭାବରେ ୱେର୍ କରିବେ, ବହୁତ ଦିନ ଲାଷ୍ଟିଂ କରିବ। କେମିକାଲ ଜିନିଷରୁ ଟିକେ ଦୂରେଇକି ରଖିବେ ଯଦି, ବହୁତ ଦିନ ଲାଷ୍ଟିଂ କରିବ। ଦେଖନ୍ତୁ, ଯେଉଁ ଡିଜାଇନଟା ମୁଁ ଦେଖେଇଥିଲି ଆପଣଙ୍କୁ, ସେଇ ଡିଜାଇନର ଏଇଟା ମିନାକାରୀ ହେଇଛି। 2050, ସେମ୍ 2050, ମିନାକାରୀ ହେଇଛି ଦେଖନ୍ତୁ।
ଟିକେ ଜୁମ୍ କରିକି ମୁଁ ଦେଖେଇ ଦେଉଛି, ପୁରା କ୍ଲିଅର୍ ଯେମିତି ଆସିବ। ଜୁମ୍ କରି ଦେଖେଇ ଦିଅନ୍ତୁ। ଏଇଟା ହେଉଛି ଇୟରିଂ ରହିବ, ଏଇଟା ନେକଲେସ୍। ମୀନାକାରୀ କାମ ହେଇଛି। ଯେଉଁମାନଙ୍କୁ ମୀନାକାରୀ ପସନ୍ଦ, ନେଇପାରିବେ। ଟିକେ ଜୁମ୍ କରିକି ଏଇ ଲକେଟ୍ଟା ବି ଦେଖେଇ ଦେଉଛି, ଦେଖିନିଅନ୍ତୁ। ବହୁତ ସୁନ୍ଦର। 2050, ଓନ୍ଲି 2050ରେ ଆପଣମାନେ ପାଇଯିବେ। Shipping charges all over India 70 ଟଙ୍କା ରହିବ। ଠିକ୍ ଅଛି, ବହୁତ ସୁନ୍ଦର। ଯେଉଁମାନଙ୍କୁ ଦରକାର ମୀନାକାରୀ, ଏଇଟା ନେଇପାରିବେ ଆରାମସେ। ବହୁତ ସୁନ୍ଦର। ଦେଖନ୍ତୁ, ଏଇଟା ଇୟରିଂ ରହିବ, ନେକଲେସ୍। ହଟଉଛି, ଏବେ ଆଉ ଗୋଟେ ଦେଖେଇ ନେଉଛି। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍। ଆପଣମାନେ ଥରେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ପାଇଯିବେ। ଯେଉଁଟା ଆପଣଙ୍କୁ ପସନ୍ଦ ଆସିବ, ତାର ସ୍କ୍ରିନସଟ୍ ଦେଇଦେବେ। ତ ନେକ୍ସଟ ଦେଖି ନେଉଛି 2150, ଏଇଟା ଆସିବ। ଦେଖ, ଡିଜାଇନ୍ ଦେଖିନିଅନ୍ତୁ। 2150। ଡିଜାଇନ୍ ଦେଖନ୍ତୁ, 2150। ବହୁତ ସୁନ୍ଦର ଡିଜାଇନ୍। 2150ରେ ଆପଣମାନେ ରାଣୀ ହାର ପାଇଯାଉଛନ୍ତି। କେତେ ସୁନ୍ଦର ଡିଜାଇନ୍ ଦେଖନ୍ତୁ। 1950ରୁ ଦେଖେଇଦେଲି ଆପଣମାନଙ୍କୁ। ବହୁତ ସୁନ୍ଦର ଦେଖନ୍ତୁ। ସବୁବେଳେ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ସବୁବେଳେ ତ ମୋର ଚ୍ୟାନେଲକୁ ଫାର୍ଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ କରିପାରିଲେ ହିଁ ମୋ ଚ୍ୟାନେଲକୁ ଆପଣମାନେ ନୂଆ ନୂଆ ଅପଡ଼େଟ୍ ସବୁବେଳେ ମୋର ପାଇଯିବେ। ନ୍ୟୁ ନ୍ୟୁ କଲେକ୍ସନ୍ ଭିଡ଼ିଓ ମୁଁ ସବୁବେଳେ ଆଣିଦିଏ। ଯାହା ବି କଲେକ୍ସନ୍ ନୂଆ ଆସେ, ମୁଁ ସାଙ୍ଗେ ସାଙ୍ଗେ ପୋଷ୍ଟ କରିନିଏ। ଆଉ ଜିନିଷ କହିବି ଏଠି ଆପଣମାନଙ୍କୁ, ଯେଉଁ ଜିନିଷ ସରିଯାଉଛି, ସେ ଜିନିଷ ସେମ୍ ଡିଜାଇନ୍ ଆମର ଆମେ ବନେଇ ପାରୁନୁ। ତ ବେଳେବେଳେ ଗୋଟେ ଗୋଟେ ଡିଜାଇନ୍ ସେମ୍ ଆସିଯାଏ। ତ ଯେବେ ବି ଆସେ, ମୁଁ ଭିଡ଼ିଓ କରିନିଏ। ଯେଉଁମାନେ ବି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତି, ମ୍ୟାଡ଼ାମ୍, ଏଇଟା ଆସିଲା ପରେ କଣ୍ଟାକ୍ଟ କରିବେ, ଦୟାକରି କ୍ଷମା ଚାହିଁବି। ବହୁତ ସାରା କଲ୍ ମେସେଜ୍ ଆସୁଛି, ସେଥିପାଇଁ ମୁଁ କରିପାରିନି କଣ୍ଟାକ୍ଟ। ତ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ସବୁବେଳେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ତ ଆପଣମାନେ ଥମ୍ବନେଲ୍ରୁ ଜାଣିପାରିବେ ଯେ ନ୍ୟୁ କ'ଣ ଆସିଛି। ତ ଅଟୋମେଟିକଲି ଆପଣ ଜାଣିପାରିବେ। ଫଟାଫଟ ସ୍କ୍ରିନସଟ୍ ନେଇକି ମେସେଜ୍ କରିବେ, ବୁକିଂ କରିନେବେ। ତ ଠିକ୍ ଅଛି। ତ ଯେଉଁମାନେ ମୋତେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ବହୁତ ମାତ୍ରାରେ ଆପଣମାନେ ଭଲ ପାଇବା ଦେଇଛନ୍ତି। ଏମିତି ଭଲ ପାଇବା ଆପଣମାନଙ୍କର ମୋ ଉପରେ ଥାଉ ସଦାସର୍ବଦା। ମୁଁ ଚାହିଁଛି ଯେ ଆପଣମାନଙ୍କୁ ଭଲ ଜିନିଷ କେମିତି ଦେଇପାରିବି, କୌଣସି ଠକାମି ନାହିଁ, କୌଣସି ଫ୍ରଡ଼୍ ନାହିଁ। ଠିକ୍ ଅଛି। ତ ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।